ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ବର୍ତ୍ତମାନ ମୁଁ ପହଞ୍ଚିଛି ସେ ରତ୍ନଗିରି। ରତ୍ନଗିରି ପାହାଡ଼ ଉପରେ ଅଛି ବହୁତ ବଡ଼ ଗୋଟେ ସ୍ତୂପ, ବୁଦ୍ଧଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ ପଛପଟେ। ମୁଁ ବର୍ତ୍ତମାନ ସେଇଠି ଅଛି ଆଉ ସାଙ୍ଗରେ ଅଛନ୍ତି ମାଳିକା ବିଶାରଦ ତଥା ଏ ଅଞ୍ଚଳ ବିଶିଷ୍ଟ ଶିକ୍ଷାବିତ୍ ତ୍ରିଲୋଚନ ମହାନ୍ତି। ଆପଣ ସ୍ୱାଗତ କରୁଛି।
ସ୍ୱାଗତ।
ମୁଁ ଯେତିକି ଜାଣିଛି, ଏହାର ପୁରାତନ ନାଁ ଥିଲା ଦନ୍ତପୁର।
ଦନ୍ତପୁର।
କ'ଣ ଦନ୍ତପୁର ଅର୍ଥଟା କ'ଣ? କାହିଁକି ଆର ନାଁଟା ଦନ୍ତପୁର କାହିଁ ହେଇଥିଲା?
ବୁଦ୍ଧଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି। ବୁଦ୍ଧ ଭଗବାନ ସମସ୍ତେ ବି ଜାଣିଛନ୍ତି, କହନ୍ତି ବୁଦ୍ଧ ଭଗବାନ। ବୁଦ୍ଧ ଯେତେବେଳେ ଦଶ ଅବତାରରେ ଆସିଲେ, ଭଗବାନ ସ୍ୱୟଂ ଏଇ ରତ୍ନର କୀର୍ତ୍ତି, ଯେତେ ବୌଦ୍ଧ ମୂର୍ତ୍ତି ଦେଖୁଛନ୍ତି ସବୁ ଭଗବାନଙ୍କ କୀର୍ତ୍ତି। ଯେଉଁ ବୁଦ୍ଧଦେବଙ୍କ ପାଦ ତଳେ ଛିଡ଼ା ହେଇଛନ୍ତି, ଆପଣ ଦେହ ଲାଗିଛି ବୁଦ୍ଧଦେବଙ୍କ ଗୋଡ଼କୁ, ଭଗବାନଙ୍କ ଗୋଡ଼କୁ। ଜଗନ୍ନାଥ ଅବତାର ନିଅନ୍ତି ନେଇ ଅବତାରୀ ଦଶ ଅବତାରରେ ଜଗନ୍ନାଥ ଥାଆନ୍ତି। ତେଣୁ ଜଗନ୍ନାଥ ଏଠି ଆସି ପଶିଲେ। ଅଚ୍ୟୁତ ଅବତାର ହେଇକି ଆସିଲେ ଏଇ ବୁଦ୍ଧଦେବଙ୍କ ପୀଠକୁ, ବୁଦ୍ଧଦେବ ସାଙ୍ଗେ ସଂଲଗ୍ନ।
ଏଠିକି ଶ୍ରୀ ଅଚ୍ୟୁତ ଆସିଥିଲେ?
ହଁ, ଏ ପୀଠକୁ ନ ଆସିଥିଲେ ସେ ଦେଖିଲେ କେମିତି?
ଆଚ୍ଛା, କ'ଣ
ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସେ ରହିଥାନ୍ତି ନିରନ୍ତରେ, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦା ରହି ନିରାହାରେ। ବ୍ୟାସ ବହୁ କାଳର କଥା ଇଏ।
ରତ୍ନଗିରି ପାଶେ ବ୍ୟାସ, ବୁଝିହେଲାନି, ଟିକେ ଭଲସେ ବୁଝେଇ ଦିଅନ୍ତୁ।
ବ୍ୟାସ ରତ୍ନଗିରି ପାଖେ ପାଶେ ପାଶେ ପାଖରେ, ତା ପାଖରେ ବ୍ୟାସଦେବ ଭଗବାନ ବ୍ୟାସ, ଏଇ ଭଗବାନ ବୁଦ୍ଧ, ସେଇ ଭଗବାନ ବ୍ୟାସ। ବ୍ୟାସକୁ କୁହାଯାଏ ଭଗବାନ, ବୁଦ୍ଧକୁ କୁହାଯାଏ ଭଗବାନ। ଗୋଟେ ବଢ଼ିଆ ଟପିକଟା ରଖନ୍ତୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହଜ୍ୟୋତି ଭଗବାନ, ଆକାର ନାହିଁ ନିରାକାର। ନର ଦେହରେ ଯେ ଆକାର ସାଜିଲେ ବୁଦ୍ଧଦେବ ଗୋଟିଏ ଆସିଲେ ଭଗବାନ। ବ୍ୟାସ ଆସିଥିଲେ ଦ୍ୱାପର ଯୁଗରେ, ବ୍ୟାସ ଭଗବାନ କହନ୍ତି ସେଇ ଶୂନ୍ୟ ମଣ୍ଡଳରୁ, ସେଇ ଯେଉଁ ଶୂନ୍ୟ ମଣ୍ଡଳରୁ ଆସିଛନ୍ତି ବ୍ୟାସ ଆସିଥିଲେ। ତେଣୁ କୃଷ୍ଣ ଯେତେବେଳେ ବ୍ୟାସକୁ ଡକେଇଥିଲେ, ବ୍ୟାସ ଯେତେବେଳେ ଅନୁରୋଧ କଲେ, ପ୍ରଭୁ ମୁଁ ଆପଣ ତ ନୀଳାଦ୍ରିରେ ରହିବେ, ପୁରୀରେ ଜଗନ୍ନାଥ ରୂପେ ପୂଜା ପାଇବେ, ମୁଁ କେଉଁଠି ରହିବି? ତେଣୁ ଏଇ ବ୍ୟାସ ଯଦି ଭଗବାନ ଏଠି ରହିଲେ, ଜଗନ୍ନାଥ ଏଠି ରହିଲେ, ଆର ଚତୁର୍ପାର୍ଶ୍ୱର ସେଇଭଳି ପରିବେଶ ଥିବ। ଯଦି ଶୁଣିବାକୁ ଚାହିଁବେ ମୁଁ କହିବି ଆର ଭୌଗୋଳିକ କାରଣ।
ନା କୁହନ୍ତୁ। ନାଇଁ, ପ୍ରଥମେ ଆମେ ଟିକେ ଜାଣିବାକୁ ଚାହିଁବା ଏ ଜାଗାରେ ଦନ୍ତପୁର ଯେଉଁ ଆଗରୁ ଥିଲା, ତ ଦନ୍ତପୁର କାହିଁକି ହେଲା ସେଇଟା କୁହନ୍ତୁ।
ବଢ଼ିଆ ପ୍ରସଙ୍ଗ ଥିଲା ଦନ୍ତପୁର। କାହିଁକି ବୁଦ୍ଧ ଯେତେବେଳେ ଦେହତ୍ୟାଗ କଲେ, ନରଦେହରେ ଆସିଛନ୍ତି, ଛୋଟ ପିଲା ହେଇକି ଯାଉ ଲୀଳା କଲେ, ବୌଦ୍ଧ ଧର୍ମ ପ୍ରଚାର କଲେ, ଦେହତ୍ୟାଗ କଲେ, ତାଙ୍କର ବାମ ପାଖର କଳଦାନ୍ତ, ପୂର୍ବ ଭାଷାରେ ମୁଁ କହିଛି ଯେ ସୋନପୁର ରଜାଙ୍କ ପାଖରେ ରହିଥିଲା ତାଙ୍କ ଭକ୍ତ ବୋଲିକି ଗୋଟେ ଅଂଶ ତ ଅସ୍ଥି କିଛି ନେବ ପୁଅ ତାଙ୍କର କି ବଡ଼ ଭକ୍ତ, ପୁଅ ତ ନୁହେଁ ଭକ୍ତ, ସେ ବାମ ପାଖ କଳଦାନ୍ତଟି ରଖିଥିଲେ, ଜ୍ଞାନୀ ଲୋକ ହେଇକି।
ସୋନପୁର ରାଜା ପାଇଲେ କୋଉଠୁ?
ହଁ, ସେଇ କଳଦାନ୍ତ ଯେଉଁ ସୋନପୁର ରାଜାଙ୍କର ଶାସନର, ସୋନପୁର ରାଜାରେ ବୌଦ୍ଧ ଧର୍ମର ବହୁତ ଧର୍ମାଙ୍ଗୀ ଲୋକ ଥିଲେ, ବହୁତ ସବୁ ପ୍ରଚାର କରିଛନ୍ତି।
ପ୍ରଚାରକ ଥିଲେ ସେ।
ଯଦି ଲୋକ ଥିଲେ ତେଣୁ ଅନୁଧ୍ୟାନ କରାଯାଏ, ବୁଦ୍ଧଦେବ ଦେହତ୍ୟାଗ ବେଳେ ସେ ନେଇଥିବେ, ଏଇଟା କେଉଁଠି ମାଳିକା ଲେଖା ହେଇନାହିଁ, ଅନ୍ୟମାନେ କେହି କେଉଁଠି ବାହାରିବ ନାହିଁ।
ଆଚ୍ଛା ଆଚ୍ଛା।
ସେଇ ଦନ୍ତଟା, ଏଇଟା ହେଉଛି ପୁରାଣର କଥା, ଦନ୍ତଟା ତାଙ୍କ ପାଖରେ ଥିବାରୁ ଯେତେବେଳେ ପୋତା ହେଲା ଏଠି, ସେଇ ଦନ୍ତ ଅନୁସାରେ ପୋତା ହେଇଥିବାରୁ ବୁଦ୍ଧିଜୀବୀମାନେ କହନ୍ତି, ବୁଦ୍ଧ କହିନାହାନ୍ତି, ଅଚ୍ୟୁତ ଖାଲି କହିଛନ୍ତି ରତ୍ନଗିରି ପାଖେ ଯିଏ ବ୍ୟାସ ଥିଲେ ବୁଦ୍ଧଦେବ। ତେଣୁ ବୁଦ୍ଧ ଯେତେବେଳେ ଥିଲେ ଏଠି ଆସିକି ବସତି କରିଥିଲେ, ଯେତେ କୀର୍ତ୍ତି ଦେଖାଉଛନ୍ତି ବୌଦ୍ଧ କୀର୍ତ୍ତି, ଏ କେଉଁ ଅନ୍ୟ କାହାର କୀର୍ତ୍ତି ନୁହେଁ, ବୌଦ୍ଧ ଧର୍ମର।
ବୋଧ କୀର୍ତ୍ତି।
ଯଦି ଏଠି ଭଗବାନ ଥିଲେ, ଜଗନ୍ନାଥ ସବୁ ଥିଲେ, ଜଗନ୍ନାଥ ଥିଲେ ତ ଥିଲେ କ'ଣ, ଜଗନ୍ନାଥ ଲୀଳା କରୁଥିଲେ। ଦନ୍ତପୁର ବୋଲିକି ଦନ୍ତ ଥିବାରୁ ଦନ୍ତପୁରର ମର୍ଯ୍ୟାଦା ଦିଆଯାଉ ବୋଲିକି ପୂର୍ବ ଗବେଷକମାନେ କହିଛନ୍ତି। ଜଗନ୍ନାଥ ତତ୍ତ୍ୱ ଦେଖନ୍ତୁ ମାଦଳାରେ ନିର୍ଣ୍ଣୟ ଅଛି, ସେମାନେ କହୁଛନ୍ତି ରତ୍ନଗିରିକୁ ଦନ୍ତପୁର ମର୍ଯ୍ୟାଦା ଦିଆଯାଉ। ମୋ ଛୋଟ ବୁଦ୍ଧିରେ ମୁଁ ଦେଖିଲି ଖେଳେଇକି ଯେ ଦନ୍ତପୁରୀ ବୋଲି ଇଏ ହେଲା ଚାରିପିଠିଆର ବ୍ରହ୍ମାଣ୍ଡର କର୍ତ୍ତା, 21 ବ୍ରହ୍ମାଣ୍ଡର କର୍ତ୍ତା, 21 ବ୍ରହ୍ମାଣ୍ଡ ହେଲେ 21 ପୁରା ଚାରିପିଠି ଚତୁର୍ପାର୍ଶ୍ୱରେ ଘେରିକି ରହିଛି, ତା ମଧ୍ୟରେ ଦନ୍ତପୁର। ବଡ଼ ଆଶ୍ଚର୍ଯ୍ୟର କଥା। ପଛ ପାଖକୁ ଅନଉଛନ୍ତି, ହାତ ଯୁଆଡ଼ୁ ବଢ଼େଇବି ସିଆଡ଼େ ସେଇ ପୁର ନାଁ। ଅମଟପୁର, ପାଲଟପୁର, ଅସଲପୁର, ଇଚ୍ଛାପୁର, ହଳଧରପୁର, ହାତ ଯୁଆଡ଼ୁ ହଲଉଛି, ହଳଧରପୁର, ରାମଦାସପୁର, ରଇପୁର, ପାଥପୁର, ବେଙ୍ଗପୁର, ମୋହନପୁର, ସିଧା ସିଧା ଅନେଇଛନ୍ତି ମୋହନପୁର, ମୋହନପୁର ଆଡ଼କୁ ଆସିଲା ହାତ ହରିପୁର, ହରିପୁର ପାଖକୁ ଆସିଲା ଧାରପୁର, ହରିପୁର ନାଥପୁର, ନାଥପୁରର ହରିପୁରର ମଝିରେ ଗୋଟେ ଅଛି ବ୍ରହ୍ମପୁର, ପଳେଇ ଆସିଲେ ଜଗନ୍ନାଥପୁର ବୋଲି ଗୋଟେ ଅଛି।
ସିଧା ପରା ହେଉଛି ମହନ୍ତପୁର। ବ୍ରହ୍ମପୁର। ଆଚ୍ଛା
ଆଡ଼େ ହଳଧରପୁର, ଜଗନ୍ନାଥପୁର ଏଇଭଳି। ହଳଧରପୁର ହେଉଛି ବଳଦେବ କ୍ଷେତ୍ର, ଦେଖେଇଦେବି ସେଠି ନେଇକି।
180 ଡିଗ୍ରୀ।
ବଳଦେବ କ୍ଷେତ୍ର, ଜଗନ୍ନାଥପୁର ଗୋଟେ ଛୋଟିଆ ଗାଁଟେ ଅଛି, ତ ଛୋଟ ଛୋଟ ଗାଁ। ମୌଜାରେ ହେଉଛି ଜଗନ୍ନାଥପୁର, ରାମପୁର, ଚନ୍ଦ୍ରପୁର, ମିର୍ଜାପୁର, ସେରପୁର, ବା ପାଖରେ ରହିଲା ମିତ୍ରସପୁର।
ଆଚ୍ଛା ଆଚ୍ଛା।
ହେଲା 21 ପୁର। 21 ପୁରରେ ହେଉଛି ଦନ୍ତପୁର।
21 ପୁର।
ଆର ଭୌଗୋଳିକ ଚିତ୍ରଟା ଏଇଭଳି, ଚାରିପିଠି ବ୍ରାହ୍ମଣ ନଈ ଦୁଇ ଭାଗ ହେଇକି ରହିଲା।
ଆଚ୍ଛା। 21 ପୁର, ତା ଭିତରେ ହେଲା ପୁଣି ଦନ୍ତପୁର।
ବ୍ରାହ୍ମଣ ନଈ ଦୁଇ ଭାଗ, ମୋହନପୁର ପାଖରୁ ଦୁଇ ଭାଗ ହେଇଗଲା, ବୁଲି ଆସିକିରି ମିତ୍ରସପୁର ପାଖରେ ନାଗିଗଲା, ଫେର ନାଗିକି ଯୋଡ଼ି ହେଇକି କାଇପଡ଼ା ବାଟେ ପଳେଇଲା।
ଆଚ୍ଛା।
ଏଇ ଯେଉଁ ଦ୍ୱୀପ ଖଣ୍ଡକରେ ଏଇ ଯେଉଁ ଲୀଳା ଭୌଗୋଳିକ ଚିତ୍ର ଆଗ ଅନୁଧ୍ୟାନ କରନ୍ତୁ।
ଆଚ୍ଛା।
ସେ ଗୁପ୍ତ, କେହି ଲୋକଲୋଚନକୁ ଆଣୁନାହାନ୍ତି। ରତ୍ନଗିରି ବିଶ୍ୱର ନାମକରା ହେବା କଥା, କାହିଁକି ହେଇପାରୁନାହିଁ?
ନା ସେଇ ହଁ।
ସତ୍ୟ ହବ, ସତ୍ୟ ଯୁଗ ଆସିଗଲାଣି, ସତ୍ୟ ଯୁଗରେ ଖୋଲା ହେବ।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହେଁ, ଏଇ ଯେଉଁ ରତ୍ନଗିରି, ରତ୍ନଗିରିର ପୁରୀ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର, କ'ଣ ଲିଙ୍କ କ'ଣ ରହିଛି? କିଛି ଲିଙ୍କ ରହିଛି କି?
ହଁ, ରହିଛି।
କ'ଣ ରହିଛି ଲିଙ୍କ?
ବୁଦ୍ଧଦେବ ଦାନ୍ତ ଯଦି ପ୍ରଶ୍ନ ଉଠେ କେଉଁଠି ଅଛି? ପୁରୀରେ ଅଛି।
ଏବେ?
ଆଉ ପୁରୀ ଅଛି ଏବେ, ସେମାନେ ତତ୍ତ୍ୱବିତ ଖୋଲନ୍ତୁ, ପୁରୀରେ ଅଛି।
ଆଚ୍ଛା ଆଚ୍ଛା। ପୁରୀ କେଉଁଠି?
ପୁରୀରେ ଯେଉଁଠି ରହିଛି ତାକୁ ଉନ୍ମୋଚନ କରୁନାହାନ୍ତି। ସମସ୍ତେ କହୁଛନ୍ତି କପଡ଼ା ଗୁଡ଼େଇ ରହିଛି ବ୍ରହ୍ମ। କିଏ ଦଳେ କହୁଛନ୍ତି ଗବେଷକ ବୁଦ୍ଧଦେବଙ୍କ ଦାନ୍ତ, ଦଳେ କହୁଛନ୍ତି ଶାଳଗ୍ରାମ, ଆଉ ଦଳେ କହୁଛନ୍ତି ଅସ୍ଥି, କିଏ କହୁଛନ୍ତି ଶୂନ୍ୟ ଜିନିଷ କ'ଣ ଆମେ ଦେଖିନୁ, କେହି ତାକୁ ଦେଖିନାହାନ୍ତି, ଶୁଣିନାହାନ୍ତି। ଗବେଷକ ଅନୁଧ୍ୟାନ କରିକି ଏତିକି କହୁଛନ୍ତି। ତାଙ୍କ ଭିତରୁ ମୁଁ ଜଣେ କହୁଛି ବୁଦ୍ଧଦେବଙ୍କ ଦାନ୍ତ।
ଆଚ୍ଛା, ମାନେ ଯେଉଁ ରତ୍ନଗିରି ଯେଉଁଟା ଆପଣ କହୁଛନ୍ତି, ତାର ପୁରାତନ ନାଁ ଥିଲା ଦନ୍ତପୁର।
ହଁ, ଦନ୍ତ ପୁରା ହେଲା, ଏଠି ପୋତା ହେଲା, ତା ପୂର୍ବରୁ ଗୋଟେ ଗାଁ ନାଁ ଥିଲା।
ଆଚ୍ଛା ଆଚ୍ଛା।
ହଁ, ସେ କହିଛି ଯେ କେଉଁଠି ପୋତି ଦେଇ ଆସିଲୁ? ବୁଦ୍ଧଦେବଙ୍କ ପୀଠରେ, ଯେଉଁ ରତ୍ନଗିରିରେ। କିନ୍ତୁ ରତ୍ନ ଯେଉଁ ଗିରିଟା ତ ଦାନ୍ତ ଯେଉଁ ପ୍ରଚାର କରାହେଉଛି, ଆକୁ ଗବେଷକମାନେ କେଉଁ ଖ୍ରୀଷ୍ଟାବ୍ଦରେ ଆକୁ ଉନ୍ମୋଚନ କଲେ, ପୋତିକି ରହିଥିଲା ଖୋଳିକି ବାହାର କଲେ, ସେଇଟା କହୁଛନ୍ତି। ବୁଦ୍ଧଦେବ ଆସି ଜନ୍ମ କେବେ, ଏଠି ଲୀଳା କଲେ କେବେ, ସେଇ ମସିହାରୁ ଧଇଲେ ସୋନପୁର ରାଜା ଲଢ଼େଇ ସମୟରେ କେତେବେଳେ ତାକୁ ପରାସ୍ତ କଲା କରିବ ବୋଲିକି ଆଣି ପୋତିଲା, ତାରି ଅନୁସାରେ ଆପଣ ଧରିପାରିବେ।
ଆଚ୍ଛା ଆଚ୍ଛା। ସେଇ ମାଳିକା ଉପରେ ମୋର ଗୋଟେ ରହିଛି ପ୍ରଶ୍ନ ଆପଣଙ୍କୁ। ଏଇ ଯେଉଁ ରତ୍ନଗିରିରେ ଆପଣ ବର୍ତ୍ତମାନ ଠିଆ ହେଇଛେ, ମାଳିକା ସହିତ ଆର କିଛି ଲିଙ୍କ ରହିଛି କି?
ଅଚ୍ୟୁତ ଆସିକି ଏଠି କିଛି ପ୍ରଚାର କରିଛନ୍ତି। ଏ ଯେଉଁ ଭକ୍ତ ସଂଗ୍ରହ, ହଁ, ଭକ୍ତ ସଂଗ୍ରହରେ କରିଛନ୍ତି।
ଏଟା ପଞ୍ଚସଖା ଯୁଗର କଥା ଆପଣ କହୁଛନ୍ତି।
ଆ ପାଖ ଗାଁ ରହିଲା ହଳଧରପୁର। ଅଚ୍ୟୁତ ଲେଖିଛନ୍ତି, ଶିବକଳ୍ପ ପାଖରେ ଅଛି ଦେଖନ୍ତୁ, ହଳଧରପୁରରେ 99 ଭକ୍ତ, 99 ଭକ୍ତ, 99 ଭକ୍ତ ଖୋଲିକି ଦେଖିଛି ବର୍ତ୍ତମାନ।
ହଳଧରପୁରରେ ଅଛନ୍ତି 99 ଭକ୍ତ, ମାଳିକା ବର୍ଣ୍ଣିତ ଭକ୍ତ।
ହଁ, ଦେଖିଛି, ତର୍ଜମା କଲେ ଜଣାପଡ଼ିବ।
ଆଚ୍ଛା।
ଯାଆନ୍ତୁ ସେଠିକି।
ଆପଣ ଭେଟିଛନ୍ତି କେବେ କାହାକୁ?
ହଁ, ମୁଁ ହଳଧରପୁରରେ ଭେଟିଛି, ସେମାନେ ବି
କେତେ ଜଣ ଭକ୍ତଙ୍କୁ ଭେଟିଛନ୍ତି?
ସେ ଯଶବନ୍ତ ଦାସ ଜଣେ ବୋଲେଉଛି, ସେ ଅଛି, ସେ ବି ଜଟା ଜୋଟ ବାନ୍ଧିକିରି ଯାହା ମାଳିକାରେ ଲେଖା ଅଛି ସେଇଭଳି ଅଛନ୍ତି ଜଣେ ହରିବାବା। ମାଳିକାରେ ବହୁତ ତଥ୍ୟ ଅଛି।
ଆଚ୍ଛା
ଆଉ ମୁଁ ଆପଣଙ୍କୁ ନେଇକି ବି ଦିନେ ତାଙ୍କୁ ଭେଟେଇ ଦେବି।
ଆଚ୍ଛା।
ହଁ,
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ଗୋଟେ ବହୁତ ବଡ଼ ରହସ୍ୟର ଉନ୍ମୋଚନ କଲେ। ଏଇଟା ହେଉଛି ଯାହାକି ମାଳିକାରେ ବର୍ଣ୍ଣିତ 16 ମଣ୍ଡଳ। 16 ମଣ୍ଡଳର ଅନ୍ୟତମ ଅଛି ବିରଜା ମଣ୍ଡଳ। ବିରଜା ମଣ୍ଡଳର 256 ଜଣ ଭକ୍ତଙ୍କ ମଧ୍ୟରୁ 99 ଜଣ ଭକ୍ତ ଅଛନ୍ତି ଆମର ହଳଧରପୁରରେ।
ହଳଧରପୁରରେ।
ତେବେ ହଳଧରପୁରକୁ ଆମେ ଯିବୁ, ଆଉ ସେଠି ଯେଉଁ 99 ଜଣ ଭକ୍ତ ଅଛନ୍ତି ତାଙ୍କୁ ମଧ୍ୟ କ୍ୟାମେରା ଫ୍ରେମ୍କୁ ଆଣିବାକୁ ଆମର ପ୍ରୟାସ ଜାରି ରହିବ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।